ବିଶ୍ୱସ୍ତରୀୟ ହେବ ପାରାଦୀପ ବନ୍ଦର, ନବୀକରଣରେ ଖର୍ଚ୍ଚ ହେବ 3000 କୋଟି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜାହାଜ ଚଳାଚଳ ମନ୍ତ୍ରୀ ମାଣ୍ଡଭିୟ କହିଲେ, ବନ୍ଦରରେ ନିର୍ମାଣ ହେବ ୱେଷ୍ଟର୍ଣ୍ଣ ଡକ୍। ଅକ୍ସଫୋର୍ଡ କରୋନା ଟିକାକୁ ଅନୁମତି। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲେ ବ୍ରିଟେନ ସରକାର। ଦିଲ୍ଲୀରେ ବସୁଛି ବିଶେଷଜ୍ଞ କମିଟି ବୈଠକ। କୋଭିସିଲ୍ଡକୁ ମିଳିପାରେ ମଞ୍ଜୁରୀ। ବ୍ରିଟେନ ଫେରନ୍ତାଙ୍କ ତାଲିକା ଦେଲା ବିଏମ୍ସି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱର ଫେରିଛନ୍ତି 87 ଜଣ। 4 ଜଣଙ୍କ ଟ୍ରେସ୍ କରାଯାଇ ପାରିନି। 58 ଜଣଙ୍କ ଭିତରୁ 50 ଜଣଙ୍କ ଟେଷ୍ଟିଂ ସରିଛି। 3 ପଜିଟିଭଙ୍କ ରିପୋର୍ଟ ପଠାଗଲା ପୁନେ। ବାହାରିବ କି ସମାଧାନର ବାଟ? ନୂଆଦିଲ୍ଲୀରେ କୃଷକ ଓ ସରକାର ମଧ୍ୟରେ ଷଷ୍ଠ ପର୍ଯ୍ୟାୟ ଆଲୋଚନା। ବିଜ୍ଞାନ ଭବନରେ କୃଷକ ସଂଗଠନର ପ୍ରତିନିଧି ଉପସ୍ଥିତ। କୃଷି ଆଇନ ପ୍ରତ୍ୟାହାର ଦାବିରେ ମାସେରୁ ଅଧିକ ସମୟ ହେଲା ଚାଲିଛି ଆନ୍ଦୋଳନ। ଆବାସ ଯୋଜନାକୁ ନେଇ ଜୋର ଧରିଲା ବୟାନବାଜି। ବିଜେପିର ଅଭିଯୋଗ, କେନ୍ଦ୍ର ଯୋଜନାକୁ ହଡପ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। ଚିଠି ପ୍ରତ୍ୟାହାର ଦାବି। ବିଜେଡିର ଜବାବ, ରାଜ୍ୟ ସଫଳତାରେ ଭୟଭୀତ ବିଜେପି ଦେଉଛି ମିଥ୍ୟା ତଥ୍ୟ। କଟକରୁ 1 କ୍ୱିଣ୍ଟାଲରୁ ଅଧିକ ସିନ୍ଥେଟିକ୍ ପନିର ଜବତ। ଜଣକୁ ଗିରଫ କରି ଚାଉଳିଆଗଞ୍ଜ ପୋଲିସର ତଦନ୍ତ। କୋଲକାତାରୁ ବସ୍ରେ ଆସିଥିଲା ପନିର। ମାନ ଯାଞ୍ଚ ପାଇଁ ଭୁବନେଶ୍ୱରରୁ ଆସିଲେ ଟିମ୍। ଏବଂ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ପରଲୋକ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଆଖି ବୁଜିଲେ ମହାନ ସଙ୍ଗୀତଜ୍ଞ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେଲା ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।